ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, 2023ଟା ହେଲା ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନଙ୍କର ବର୍ଷ, କାରଣ ଏଇ ବର୍ଷରେ ଏତେ ସାରା ଆନାଉନ୍ସମେଣ୍ଟ ହେଉଛି, ବାବୁସାନ ଭାଇଙ୍କ ଏତେ ସାରା ଫିଲ୍ମସ୍ ଅଛି। ତାପରେ ଭାଇ ଟିକେ ଟିକେ ହିଣ୍ଟସ୍, ଛୋଟ ଛୋଟ ନ୍ୟୁଜ୍ ପରେ ଭାଇ ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନେ ଆଜି ପୁରା ଖୁସି, କାରଣ ଆଜି ଯେଉଁ ହିଣ୍ଟଟା ମିଳିଛି ନା, ମାନେ ଆଗାମୀ ଦିନରେ କ'ଣ ହେବ, ବାବୁସାନ ଭାଇଙ୍କ ଅପକମିଂ ପ୍ରୋଜେକ୍ଟ ପାଇଁ କ'ଣ ଭାଇ ହେବ, ହିଣ୍ଟ ମିଳିସାରିଛି। ବର୍ତ୍ତମାନ ଆପଣମାନେ ବହୁତ ହି ଖୁସି ଥିବେ। ବାବୁସାନ ଭାଇଙ୍କ ଅପକମିଂ ମୁଭି ଅମ୍ଲାନ ସାର୍ଙ୍କ ସହିତ ଆସିବାକୁ ଯାଉଛି, ଯାହା ନାଁ ହେଲା ମଲ୍ୟଗିରି। ତ ଏବେ ଆଉ ଗୋଟେ ମୁଭିରେ ବାବୁସାନ ଭାଇ ଦେଖାଯିବେ କି? ତ ସେ ମୁଭିର ନାଁ ହେଲା ଫାଲଗୁନ ଚୈତ୍ର। ତ ଫାଲଗୁନ ଚୈତ୍ର ଟିମ୍ରେ ଆଜି ଗୋଟେ ଆନାଉନ୍ସମେଣ୍ଟ ହେଇଛି, ଆଉ ସେ ଆନାଉନ୍ସମେଣ୍ଟଟା ହେଲା କି କାଲି ସକାଳ 10ଟା 10ରେ ରିଲିଜ୍ ହେବ ତାଙ୍କର ଟ୍ରେଲର।
अभी मजा आएगा।
ଟ୍ରେଲର ଆସିବ, ତା ସହିତ "Welcome on board our co producer Babushan ଭାଇଙ୍କୁ ଟ୍ୟାଗ୍ କରିଛନ୍ତି। ତ ସେଇ ଟାଇମ୍ରେ ଆମେ କ'ଣ ବୁଝିବାକୁ ପାଇବା? ଆଉ ଏଠି ଗୋଟେ
अरे, कहना क्या चाहते हो?
ଫଟୋଟେ ବି ଅଛି। ସେ ଫଟୋରେ ଭାଇ ବାବୁସାନ ଭାଇ ଯେଉଁ ସାର୍ଟଟା ପିନ୍ଧନ୍ତି ପ୍ରାୟ ଟାଇମ୍ରେ, ସେଇ ଯେଉଁ ସିଙ୍ଗଲ ଷ୍ଟ୍ରିପ୍ ବାଲା ସାର୍ଟଟା, ତ ସେଇ ସାର୍ଟଟା ପିନ୍ଧିକି ଭାଇ ଠିଆ ହେଇଛନ୍ତି। କ'ଣ ବୁଝୁଛ? କିଛି ବୁଝିପାରୁଛ ତ? କିଛି
जोर जोर से बोल के लोगों को स्कीमें बता दे।
ହିଣ୍ଟ ବୁଝିପାରୁଛ କି ନାହିଁ? ଆଉ ସେଇ ଟାଇମ୍ରେ ବାବୁସାନ ଭାଇଙ୍କୁ ଆମେ ଏତେ ଥର ଦେଖିଛେ, ଏତେ ଫିଲ୍ମ ଦେଖିଛେ। ବାବୁସାନ ଭାଇଙ୍କୁ ଆମେ ଯଦି ପଛରୁ ଦେଖିବା, ତାହେଲେ ଆପଣ ବୁଝିପାରିବେନି ଯେ ବାବୁସାନ ଭାଇ ବୋଲି। ଆପଣ କ'ଣ ଚିହ୍ନି ପାରିବେନି କି ବାବୁସାନ ଭାଇ ଠିଆ ହେଇଛନ୍ତି ବୋଲି? ଚିହ୍ନି ପାରିବେ କି ନାହିଁ?
नहीं।
ଚିହ୍ନି ପାରିବେ କି ନାହିଁ? ତ ସେ ଜିନିଷ ଭାଇ ଏ ଫଟୋରୁ ପୁରା କନଫର୍ମ ଲାଗୁଛି କି ବାବୁସାନ ଭାଇ, ଆଉ ବାବୁସାନ ଭାଇ ଏଠି ଠିଆ ହେଇଛନ୍ତି। ଆଉ ଏଠି ବାବୁସାନ ଭାଇଙ୍କର ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେବ ଫାଲଗୁନ ଚୈତ୍ରରେ। ତ ଫାଲଗୁନ ଚୈତ୍ର ଆଜି ବହୁତ ବଡ଼ ହିଣ୍ଟ ମିଳିସାରିଛି। କାଲି ଟ୍ରେଲର ଡ୍ରପ୍ ହେବ 10ଟା 10ରେ ଆଦିଆ ଜଗଦେବ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସେଇ ଟାଇମ୍ରେ ଆମେ ଦେଖିବା ପାଇଁ କ'ଣ ଅଛି ଭିଜନ୍। ଶିଶିର ସାର୍ ଆଣ୍ଡ ପିନାକୀ ମ୍ୟାମ୍ଙ୍କ ଡାଇରେକ୍ଟୋରିଆଲ ପ୍ରୋଜେକ୍ଟ ଭାଇ ପିଓର ବ୍ଲିସ୍ ଟୁ ୱାଚ୍। ତାଙ୍କ ମୁଭି ଚରିତ୍ର ଦେଖିଥିଲି, ଅନନ୍ୟା ମିଶ୍ର ମ୍ୟାମ୍ ଆଣ୍ଡ ପାର୍ଥ ସାରଥୀ ରେ ସାର୍ ଭାଇ କ'ଣ ଆକ୍ଟିଂ କରିଥିଲେ। ଏଥିରେ ବି.ଏମ୍. ବୈଶାଲୀ ମ୍ୟାମ୍ ବି ଅଛନ୍ତି, ତା ସହିତ ଚୌଧୁରୀ ଜୟପ୍ରକାଶ ଦାସ ସାର୍ ବି ଅଛନ୍ତି। ଖେଳ ପୁରା ଖତରନାକ। ଗୋଟେ ନୂଆ ଗୋଟେ ଏସ୍ଥେଟିକ୍, ଗୋଟେ ସିନେମାଟିକ୍ ଏତେ କ'ଣ ଭାଇ ପ୍ରୋନାଉନ୍ସିଏସନ୍, ସିନେମାଟିକ୍ ଏସ୍ଥେଟିକ୍ସକୁ ନେଇକି ଗୋଟେ ଫିଲ୍ମ ବନା ହେଉଛି। ତାପରେ କ'ଣ ହେବ ସିନେମାଟିକ୍ ଏସ୍ଥେଟିକ୍ ଭାଇ କ'ଣ ସେ ପ୍ରୋନାଉନ୍ସିଏସନ୍ କଲା ଟାଇମ୍ରେ ବି ମୋର ଏରର ହେଇଯାଉଛି, error 404 not found. ତ ଭାଇ କ'ଣ ହବ?
₹50 काट ओवर एक्टिंग के वजह।
ଓଡ଼ିଆ ସିନେମା ଏଇ ଲେଭେଲକୁ ଗଲାଣି। ଆଜିକା ଡେଟ୍ରେ ଗୋଟେ ଆର୍ଟିଷ୍ଟିକ୍ ମୁଭି ଓଡ଼ିଶାରେ ପ୍ରାୟ କମ୍ ଦେଖିବାକୁ ମିଳେ। ଆମେ ଖାଲି ମାସ୍ ମୁଭି ଦେଖୁଥିଲେ ଅଥବା କ୍ଲାସ୍ ମୁଭି ଦେଖୁଥିଲେ, ଇମୋସନାଲ୍ ମୁଭି ଦେଖୁଥିଲେ, ଫ୍ୟାମିଲି ଡ୍ରାମା ମୁଭି ଦେଖୁଥିଲେ, ଏଇସବୁ ଜନର ମୁଭି ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଶିଶିର ପିନାକୀ ସାର୍ ଗୋଟେ କ୍ଲାସ୍ ମୁଭି ବନାଉଛନ୍ତି, ତା ସହିତ ଗୋଟେ ଆର୍ଟିଷ୍ଟିକ୍ ପ୍ଲେଜର ଗୋଟେ ଆପଣଙ୍କୁ ମିଳିବ, ତା ସହିତ ଆପଣମାନେ ଗୋଟେ କ୍ରିଏଟିଭ୍ ଗୋଟେ ଅନ୍ଦାଜ, ଗୋଟେ କ୍ରିଏଟିଭିଟି ଆପଣ ଦେଖିବାକୁ ପାଇବେ। Story boarding, screen play, everything would be amazing. ତାପରେ କାହାଣୀରେ ବାବୁସାନ ଭାଇଙ୍କ ଏଣ୍ଟ୍ରି ହେବ ଭାଇ, ସତ କି ମିଛ କାଲି ଜଣାପଡ଼ିବ, କାଲି ଜଣାପଡ଼ିବ। ଏଇ ଟାଇମ୍ରେ କ'ଣ ହେଇପାରିବ ତାଙ୍କ କାହାଣୀ? ଭାଇ ମୋତେ ତ ଲାଗୁଥିଲା କି ବି.ଏମ୍. ବୈଶାଲୀ ମ୍ୟାମ୍ ଆଣ୍ଡ ପାର୍ଥସାରଥୀ ରେ ସାର୍ ସିଏ ଭାଇ ଭଉଣୀ। ତାପରେ ଟିଜର ଦେଖିଲା ପରେ ଜଣାପଡ଼ିଲା ଭାଇ ଏଠି କଥା କିଛି ଅଲଗା।
ए उठाले रे देवा, उठाले रे बाबा।
ତାପରେ ଅନନ୍ୟା ମିଶ୍ର ମ୍ୟାମ୍ ଆଣ୍ଡ ତାଙ୍କର ଆଉ କ'ଣ କ୍ୟାରେକ୍ଟର ରହିଛି, ତାପରେ ଜୟପ୍ରକାଶ ଦାସ ସାଙ୍ଗରେ କ'ଣ ଅଛି କ୍ୟାରେକ୍ଟର, ଜେଜେ ବୋଲି କ୍ୟାରେକ୍ଟର ତାଙ୍କର ଅଛି, ଆଉ ତାପରେ କ'ଣ ଅଛି ସବୁ କାଲି ଟ୍ରେଲରରେ କାଲି ସବୁ ଜଣାପଡ଼ିବ। ତା ସହିତ ବାବୁସାନ ଭାଇଙ୍କ ଯେଉଁ କ୍ୟାରେକ୍ଟରଟା ଅଛି, ବାବୁସାନ ଭାଇଙ୍କ କ୍ୟାରେକ୍ଟରରେ କ'ଣ ରହିବ, ମାନେ ଡେପ୍ଥ କ'ଣ ରହିବ? ବାବୁସାନ ଭାଇ ବୋଧେ କିଛି ଗୋଟେ ଆସିବେ, ମାନେ କ୍ୟାମିଓରେ ଆସିବେ ଆଉ କମ୍ ସମୟରେ ଆସିକି ଖେଳ କରିକି ଯିବେ। ବାବୁସାନ ଭାଇଙ୍କୁ ଦେଖିବା ପାଇଁ ବର୍ତ୍ତମାନ ଓଡ଼ିଶାର ଦର୍ଶକମାନେ ବହୁତ ଉତ୍ସାହିତ, କାହିଁକିନା ଦମନ ମୁଭିର ସକ୍ସେସ୍ ପରେ ଦମନ ପାଖାପାଖି 10 କ୍ରୋର୍ସ ଆପ୍ରୋକ୍ସିମେଟଲି ବିଜନେସ୍ କରିସାରିଛି। ଆଉ 10 କ୍ରୋର୍ସର ମାଇଲଷ୍ଟୋନ୍ ଆଚିଭ୍ କଲା ପରେ ବାବୁସାନ ଭାଇଙ୍କ ଯେଉଁ ଫ୍ୟାନ୍ ବେସ୍ ଅଛି, ଆପଣମାନେ ବୁଝିପାରୁଥିବେ ଓଡ଼ିଶାରେ ନମ୍ବର ୱାନ୍ ଷ୍ଟାର ବର୍ତ୍ତମାନ ବାବୁସାନ ଭାଇ। ଆଉ ବର୍ତ୍ତମାନ ତାଙ୍କ ଲେଭେଲ୍ ଆଉ କେହି ନାହାନ୍ତି, ଯେଉଁକି ମାନେ ଏଇ ସମୟରେ କଣ୍ଟେମ୍ପୋରାରୀ ୱାର୍ଲଡରେ ଏଇ ଟାଇମ୍ରେ ତାଙ୍କୁ ବିଟ୍ କଲା ଟାଇମ୍ର ଯଦି କିଏ ହିରୋ ଅଛନ୍ତି, ତାହେଲେ ଆପଣମାନେ ସମସ୍ତେ ତାଙ୍କ ନାଁ ଜାଣିଛନ୍ତି। ଆଉ ସେଇ ଟାଇପ୍ର ଭାଇ ବିଟ୍ କଲା ପରେ ଯାଇକି ଆମେ ଜାଣିବା ଭାଇ କ୍ୟାପାସିଟି ଅଛି,
हम मालूम है तेरे बाप को मत सिखा।
ଦମ୍ ତ ଅଛି। ତ ସେଇ ଟାଇମ୍ ପର୍ଯ୍ୟନ୍ତ ବାବୁସାନ ଭାଇ ୱାନ୍ ଆଣ୍ଡ ଓନ୍ଲି ବାଦଶାହ ଅଫ୍ ଅଲିଉଡ଼। ତ ସେଇ ଟାଇମ୍ ପାଇଁ ବାବୁସାନ ଭାଇଙ୍କୁ ଆମେ ସପୋର୍ଟ କରିବା କି ବାବୁସାନ ଭାଇ ବର୍ତ୍ତମାନ ଆସିବେ ଆଉ ମାର୍କେଟ ଘାଣ୍ଟିବେ। ଆଉ ବର୍ତ୍ତମାନ କାଲି ଫାଲଗୁନ ଚୈତ୍ରରେ କ'ଣ ହେବ ଭାଇ, ପଛଆଡ଼ୁ ଦେଖି ଆପଣମାନେ ତ ଜାଣିପାରିବେ କି ବାବୁସାନ ଭାଇ ଛିଡ଼ା ହେଇଛନ୍ତି, ତାଙ୍କର ସେଇ ଯେଉଁ ସିଙ୍ଗଲ ଷ୍ଟ୍ରିପ୍ ବାଲା ସାର୍ଟ, ତାପରେ ବାବୁସାନ ଭାଇ ଠିଆ ହେଇଛନ୍ତି ପୁରା ହିରୋଇକ୍ ଅନ୍ଦାଜରେ। ଆମ ହିରୋ ଟୋକା ଶହେ ଶହେରେ ଖେଳ କରିବ ରେ ଭାଇ, ଟୋକା ଶହେ ଶହେରେ ଖେଳ କରିବ। କାଲି ହେବ ଖେଳ। ତ ଭାଇ ଗୀତ ବଜାରେ।
ତ ଭାଇ, ଏତିକି ଥିଲା ଆଜିର ନ୍ୟୁଜ୍। ତ ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିଥିବ। ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ। ଆସୁଛି ଗୋଟେ ରିଭ୍ୟୁକୁ ଦେଖା ନେକ୍ସଟ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା। ନମସ୍କାର, ଧନ୍ୟବାଦ।